ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ବଡ଼ ଧରଣର ଜୁଆ ଖେଳ ଖବର ପାଇ ପୋଲିସର ଚଢ଼ଉ। 15 ଜଣ ଗିରଫ ସହ 1,01,340 ଟଙ୍କା ଜବତ। 15ଟି ମୋଟର ସାଇକେଲ ଓ 20ଟି କାର୍ ଜବତ। ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ଧାରୁଆଡିହି ଥାନା ଅଧୀନରେ ଏକ ବଡ଼ ଧରଣର ଜୁଆ ଖେଳ ଚାଲୁଥିବା ନେଇ ପୋଲିସକୁ ଖବର ମିଳିଥିଲା। ଝୁଲଣ ଯାତ୍ରା ଚାଲୁଥିବା ବେଳେ ଯାତ୍ରା ପଡ଼ିଆରୁ କିଛି ଦୂରରେ ଦୁଇ ଖେଳ ନେଇ ଖବର ପାଇ ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢ଼ଉ କରିଥିଲା। ଏହି ଚଢ଼ଉ ସମୟରେ ଅନ୍ଧାରର ସୁଯୋଗ ନେଇ ଅନେକ ଫେରାର ହୋଇଯାଇଥିଲେ। ପୋଲିସ 15 ଜଣଙ୍କୁ ଧରିବା ସହ ଜୁଆ ଖେଳରେ ବ୍ୟବହୃତ ଗୁଡ଼ୁଗୁଡ଼ୁ ପଟି, ଗୋଟି ଗ୍ୟାସ୍ ଲାଇଟ୍, ନଗଦ 1,01,340 ଟଙ୍କା, 17ଟି ମୋଟର ସାଇକେଲ, 20ଟି କାରକୁ ଜବତ କରିଥିଲା। ଏଥିସହ 20ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଘଟଣା ସମ୍ପର୍କରେ ଜୋନାଲ ଡିଏସ୍ପି ନିର୍ମଳ ମହାପାତ୍ର ସୂଚନା ଦେଇ କହିଥିଲେ।
ଧରୁଆଡିହି ଥାନା ଏରିଆରେ ଆମର ଝୁଲଣ ଯାତ୍ରା ଚାଲିଥିଲା। ବିଳମ୍ବିତ ରାତିରେ କିଛି ଲୋକ ସେଠି ଯାତ୍ରା ସ୍ଥଳରୁ କିଛି ଦୂରରେ ଗୋଟେ ପଡ଼ିଆ ଉପରେ ବସି ଜୁଆ ଖେଳିବାର ଆମେ ଖବର ଆସିଥିଲା। ତେଣୁ ଏଇ ଆମର ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍, ଆଇଆଇସି, ଥାନା ଷ୍ଟାଫ୍ ସମସ୍ତେ ମିଶି, ଏଡ଼ିସନାଲ୍ ଏସ୍ପି ମ୍ୟାଡ଼ାମ୍ ସମସ୍ତେ ସେଇ ଜାଗାରେ ଚଢ଼ାଉ କରାହେଇଥିଲା ଏବଂ ଚଢ଼ାଉ ସମୟରେ କିଛି ଲୋକ ଅନ୍ଧାରର ସୁଯୋଗ ନେଇକରି ଖସିଯିବାରେ ସକ୍ଷମ ହେଇଥିଲେ। 15 ଜଣ ଲୋକ ଧରା ହେଇଥିଲେ ଏବଂ ଜୁଆ ଜାଗାରୁ ଗୁଡ଼ୁଗୁଡ଼ି ପଟି ଏବଂ ଗୁଡ଼ୁଗୁଡ଼ିର ଯେଉଁ ଡାଇସ୍ ଗୁଡ଼ାକ, ଗ୍ୟାସ୍ ଲାଇଟ୍ ଏବଂ ଆମର 1,01,340 ଟଙ୍କା ଏଗୁଡ଼ା ସବୁ ଜବତ ହେଇଥିଲା। 17ଟା ମୋଟର ସାଇକେଲ ସେଇ ଜାଗାରେ ଛାଡ଼ିକିରି ଲୋକମାନେ ପଳେଇ ଯାଇଥିଲେ ଆଉ 20ଟା ଫୋର୍ ହ୍ୱିଲର୍ ସେଗୁଡ଼ାକ ମଧ୍ୟ ଜବତ କରାହେଇଛି। ତାର ଓନରସିପ୍ ଭେରିଫାଏ ଆମେ କରୁଛୁ। ଏ ସଂକ୍ରାନ୍ତରେ ଆମର ଧରୁଆଡିହି ପୋଲିସ ଷ୍ଟେସନରେ ଗୋଟେ ଓପିଜି ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ କେସ୍ଟି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି।
ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।